अलारनाथ के दिव्य दर्शन के बाद की तैयारियों को फाइनल किया गया। पुरी सब-डिस्ट्रिक्ट कलेक्टर की अध्यक्षता में रिव्यू मीटिंग हुई। श्री क्षेत्र में महाप्रभु की सन्नवा यात्रा के बाद पवित्र दिव्य दर्शन के दौरान ब्रह्मगिरी में प्रसिद्ध श्री अलारनाथ पीठ पर पब्लिक दर्शन को ऑर्गेनाइज और सिस्टमैटिक बनाने के लिए एक एडमिनिस्ट्रेटिव तैयारी मीटिंग हुई है। पुरी सब-डिस्ट्रिक्ट कलेक्टर की अध्यक्षता में हुई इस हाई लेवल रिव्यू मीटिंग में आने वाले दिव्य दर्शन के बाद लाखों भक्तों के आने को देखते हुए पूरी सुरक्षा व्यवस्था और पब्लिक की सुविधा का ब्लूप्रिंट तैयार किया गया है। सब-डिस्ट्रिक्ट कलेक्टर ने अलग अलग डिपार्टमेंट के बीच कोऑर्डिनेशन से काम करने का निर्देश दिया है, ताकि भक्त इस साल बिना किसी परेशानी के शांति से अलकनंदा रूप में चतुर्धामूर्ति के दर्शन कर सकें।
ସ୍ନାନ ପୂର୍ଣ୍ଣିମା ମିଟିଂ ଯେଉଁ ହେଇଥିଲା କଲେକ୍ଟର ସାର୍ଙ୍କର ଚେୟାରମ୍ୟାନସିପ୍ରେ, ସେଠି ନିଷ୍ପତ୍ତି ହେଇଥିଲା। ମୋ ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ହେବ ଅଣବସରରେ ଅଲାରନାଥଙ୍କ ପାଖରେ, ଯେମିତି ପ୍ରତିବର୍ଷ ହୁଏ ଅଣବସର ଯାତ୍ରା। ଜଗନ୍ନାଥଙ୍କ ଦର୍ଶନ ସେଇ ସମୟରେ ହୁଏନି, ବ୍ରହ୍ମଗିରି ଅଲାରନାଥଙ୍କର ଦର୍ଶନ ହୁଏ। ତାକୁ କେମିତି ଶୃଙ୍ଖଳିତ ଭାବରେ କରାଯିବ ତାର ପ୍ରଥମ ମିଟିଂ ହେଇଛି, ମାନେ ଆଜି କରାଯାଇଛି। ତେଣୁ ଆମେ ଆଜି ବହୁତ ସବୁ ଆସ୍ପେକ୍ଟରେ ନିଷ୍ପତ୍ତି ନେଇଛୁ। ଆଉ ଗୋଟିଏ କନକ୍ଲୁଡ଼ିଂ ମିଟିଂ ବି ହେବ। ମାନ୍ୟବର ବିଧାୟିକାଙ୍କଠୁ ଆମେ ସମୟ ମାଗିବୁ, ଯଦି ସେ ସମୟ ଦିଅନ୍ତି ଗୋଟେ କନକ୍ଲୁଡ଼ିଂ ମିଟିଂ ବି ହେବ। ଆଜି ଯାହା ନିଷ୍ପତ୍ତି ନିଆଯାଇଛି, ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଆମର ସବୁ ସେବାୟତମାନେ ବି ଉପସ୍ଥିତ ଥିଲେ, ସ୍ଥାନୀୟ ଭଦ୍ରବ୍ୟକ୍ତିମାନେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କର ସହଯୋଗରେ ସବୁ ବର୍ଷ ଭଳି ଏ ବର୍ଷ ବି ପ୍ରଭୁ ଅଲାରନାଥଙ୍କ ପାଖରେ ଅଣବସର ଯାତ୍ରା ସମୟରେ ପୂଜା ଏବଂ ଦର୍ଶନ ଶୃଙ୍ଖଳିତ ଭାବରେ ହେବ ବୋଲି ମୁଁ ଆଶା କରୁଛି।
ଏହା ପରେ ସାର୍ ଆଉ ବୈଠକ ଅଛି କି ସମଗ୍ର?
ଆଉ ନିଶ୍ଚିତ ଭାବରେ ଆମେ ଆଉ ଗୋଟେ କନକ୍ଲୁଡ଼ିଂ ମିଟିଂ କରିବୁ।
ସାର୍, ପ୍ରତିବର୍ଷ ବୈଠକ ହୁଏ, କିନ୍ତୁ ଏମିତି କିଛି ସମସ୍ୟା ରହିଯାଏ ଯେଉଁଟାକି ପ୍ରଶାସନ ଶେଷ ମୁହୂର୍ତ୍ତରେ କାମ ଚଳାଏ। ବିଶେଷ କରି ଯେଉଁ ଗଲା ବର୍ଷ ଯେଉଁ ପାଦ ପଖାଳର ବ୍ୟବସ୍ଥା ହେଉଥିଲା, ସେଇଟା ମଧ୍ୟ ଶେଷ ସମୟରେ ସେଇଟା କାର୍ଯ୍ୟକାରୀ ହୋଇପାରିଲାନି, ଯେଉଁଟାକି ଗୋଟେ ଟ୍ୟୁବୱେଲ୍କୁ ସାହାରା କଲେ ଭକ୍ତ। ଏମିତି ସାର୍, ଏତେ ବଡ଼ ପୀଠ ଯେଉଁଟାକି ବ୍ରହ୍ମଗିରି ଭଳି ପର୍ଯ୍ୟଟନ ସ୍ଥଳୀରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି, ଏତେ ଅବହେଳା କାହିଁକି ସାର୍ ଅଲାରନାଥ ପୀଠ? କାରଣ ବର୍ଷ ସାରା ଭକ୍ତ ଆସନ୍ତି।
ନାଇଁ, ଅବହେଳା ନାହିଁ, ଅବହେଳା ନାହିଁ। ସେ ଯେଉଁ ପାଦ ପଖାଳିବା ଜାଗାଠାରୁ ଯେଉଁ ଡ୍ରେନେଜ୍ ସମସ୍ୟା ଅଛି, ୱାଟର ପ୍ରପରଲି ଡ୍ରେନେଜ୍ ହେବାର ଅଲରେଡ଼ି କାମ ଆରମ୍ଭ ହୋଇସାରିଲାଣି। ଓବିସି ସେଟା କରିବ। ମନ୍ଦିରର ଯାହା ଓବିସିସି ପ୍ରଥମ ଫେଜ୍ରେ ଯେଉଁ ଯେଉଁ ପ୍ରୋଜେକ୍ଟ ସବୁ ହାତକୁ ନିଆଯାଇଥିଲା, ସେ କଣ୍ଟ୍ରାକ୍ଟ ସରିଲା ପରେ ଆଉ ଯାହା ଆବଶ୍ୟକ ଅଛି ଆମେ ଆଜି ବି ନିଷ୍ପତ୍ତି ନେଇଛୁ, ସେକେଣ୍ଡ ଫେଜ୍ରେ ସେଗୁଡ଼ାକ ଦିଆଯିବ। ଆଉ ଯେମିତି କୁହାଗଲା ମନ୍ଦିରର ଗୋଟେ ସେକେଣ୍ଡ ଏକ୍ଜିଟ୍ ଏବଂ ଲ୍ୟାଣ୍ଡ ଏକ୍ସଚେଞ୍ଜ କଥା, ଆମେ ସେଇଟା ନିଷ୍ପତ୍ତି ହେଇଛି। କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ପ୍ରପୋଜାଲ ଏଣ୍ଡାମେଣ୍ଟକୁ ପଠେଇବୁ, ସେଟା ଅଲରେଡ଼ି ନିଷ୍ପତ୍ତି ସରିଛି।
ସାର୍, ଦୈନିକ ନୀତି ଆଉ ଭୋଗକୁ ନେଇକି ଯେଉଁ ସମସ୍ୟା ଉପୁଜିଥିଲା,
ସେ ବିଷୟରେ ମଧ୍ୟ ଜିଲ୍ଲାପାଳ ସାର୍ଙ୍କ ସାଙ୍ଗରେ ତାଙ୍କର ନିର୍ଦ୍ଦେଶରେ ଆମେ କଥା ହେଇସାରିଛୁ। ସେ ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ସମାଧାନ କରାଯିବ, ଖୁବ୍ ଶୀଘ୍ର ସମାଧାନ କରାଯିବ।
ପ୍ରଶାସନ ସାର୍ ବହନ କରିବ ସମସ୍ତ ଖର୍ଚ୍ଚ।
पुरी से पिंकुन जेना की रिपोर्ट, समस्या टीवी।